ହଠାତ୍ ବଦଳିଗଲା ମହାରାଷ୍ଟ୍ର ରାଜନୀତିର ଦୃଶ୍ୟପଟ। ଏନ୍ସିପି ଛାଡ଼ି ବରିଷ୍ଠ ନେତା ଅଜିତ ପାୱାର ଓ ଅନ୍ୟ 9 ଜଣ ବିଧାୟକ ବିଜେପିରେ ସାମିଲ ହୋଇଗଲେ। ଆଉ ଘଣ୍ଟାଏ ତଳେ ବିରୋଧୀ ଦଳ ନେତା ସିନ୍ଧେ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଅନ୍ୟମାନଙ୍କୁ କ୍ୟାବିନେଟ୍ ମିନିଷ୍ଟର ଭାବରେ ଦାୟିତ୍ୱ ଦିଆଯାଇଛି। ବାସ୍, ଏହାପରେ ମହାରାଷ୍ଟ୍ରରେ ପାୱାର ବନାମ ପାୱାର ମଧ୍ୟରେ ଚାଲିଲା କଥା କଟାକଟି। ଶରଦ ପାୱାର ଓ ଅଜିତ ପାୱାରଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ରହିଆସୁଥିବା ଅନ୍ତଃକନ୍ଦଳ ଏବେ ବାହାରେ ପଡ଼ିଥିବା ବେଳେ ରାଜନୈତିକ ପାଣିପାଗ ଏବେ ପୁରା ସରଗରମ। ଆଉ ଠିକ୍ ଏତିକି ବେଳେ କର୍ଣ୍ଣାଟକକୁ ନେଇ ମଧ୍ୟ ଆରମ୍ଭ ହେଲାଣି ଚର୍ଚ୍ଚା। କାରଣ ମହାରାଷ୍ଟ୍ରର ରାଜନୈତିକ ଘଟଣାକ୍ରମ ପରେ କର୍ଣ୍ଣାଟକରେ ସେଭଳି ସ୍ଥିତି ଉପୁଜାଇବାର ଆଶଙ୍କା ସୃଷ୍ଟି ହେଲାଣି। କର୍ଣ୍ଣାଟକରେ ବରିଷ୍ଠ ନେତାମାନଙ୍କର ଚର୍ଚ୍ଚା ଏହି ଆଶଙ୍କାକୁ ଆହୁରି ମଜବୁତ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବି.ଏସ୍. ୟେଦୁରପ୍ପା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ ଏଭଳି କହିଛନ୍ତି ଯେ ଆଗକୁ କର୍ଣ୍ଣାଟକରେ ମଧ୍ୟ ଉଭୟ ଦଳ ମେଣ୍ଟ କରିବାର ସମ୍ଭାବନା ରହିଛି। ବି.ଏସ୍. ୟେଦୁରପ୍ପା ମଙ୍ଗଳବାର କହିଥିଲେ ଯେ ଏଚ୍.ଡି. କୁମାରସ୍ୱାମୀ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ ଏବଂ ମୁଁ ତାକୁ ସମର୍ଥନ କରୁଛି। କୁମାରସ୍ୱାମୀ ଏବଂ ଆମେ ଭବିଷ୍ୟତରେ ଏକାଠି ଲଢ଼ିବୁ। କର୍ଣ୍ଣାଟକରେ ବିରୋଧୀ ଦଳର ନେତା କିଏ ହେବ ସେ ନେଇ ଗଣମାଧ୍ୟମ ସହିତ ବାର୍ତ୍ତାଳାପ ବେଳେ ବି.ଏସ୍. ୟେଦୁରପ୍ପା ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ଏହା ସହିତ ବୁଧବାର ସୁଦ୍ଧା ରାଜ୍ୟରେ ବିରୋଧୀ ଦଳର ନେତାଙ୍କ ସମ୍ପର୍କରେ ଖୁଲାସା କରାଯିବ ବୋଲି ସେ କହିଥିଲେ। ପୂର୍ବରୁ ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଥିଲେ। ସୋମବାର ସେ କହିଥିଲେ ଯେ ମହାରାଷ୍ଟ୍ରରେ ଆଶ୍ଚର୍ଯ୍ୟଜନକ ଘଟଣା ପରେ ମୁଁ ଆଶଙ୍କା କରୁଛି ଯେ କର୍ଣ୍ଣାଟକରେ ଅଜିତ ପାୱାର ଭାବରେ କିଏ ଉଭା ହେବ। ରାଜ୍ୟ କଂଗ୍ରେସରେ ଦୁଇ ଜଣ ବରିଷ୍ଠଙ୍କ ଉପରେ ତାଙ୍କର ନଜର ଥିଲା। ଏଠାରେ କହି ରଖୁଛୁ, ସିଦ୍ଧାରାମୟାଙ୍କ ବ୍ୟତୀତ କଂଗ୍ରେସ ନେତା ଡି.କେ. ଶିବକୁମାର ମଧ୍ୟ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବାକୁ କଠିନ ଚେଷ୍ଟା କରିଥିଲେ। ରାଜନୀତିରେ ଘଟୁଥିବା ଅନିଶ୍ଚିତତାର ଏକ ଉଦାହରଣ ଦେଇ ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ସରକାର 2018ରେ ଭାଙ୍ଗି ଯାଇଥିଲା, ଯାହା ବିଷୟରେ କେହି କେବେ ଭାବିନଥିଲେ। ତେଣୁ ଅଜିତ ପାୱାରଙ୍କ ଭଳି କେହି ମଧ୍ୟ କର୍ଣ୍ଣାଟକରେ ଉଭା ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିକଟରେ ସମାପ୍ତ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ମୋଟ 224 ଆସନରୁ ଭାରତୀୟ ଜନତା ପାର୍ଟି 66ଟି ଆସନ ଅକ୍ତିଆର କରିଥିବା ବେଳେ ଜେଡିଏସ୍ ଖାତାକୁ ଯାଇଥିଲା 19ଟି ସିଟ୍। ସ୍ୱାଧୀନ ଏବଂ ଅନ୍ୟାନ୍ୟ ଚାରୋଟି ଆସନ ହାତେଇଥିବା ବେଳେ କଂଗ୍ରେସ ଏକାକୀ ହାତେଇଥିଲା 135ଟି ଆସନ ଏବଂ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିଥିଲା। Bureau report, mobile news 24x7।